ବାପାଙ୍କ ଅବର୍ତ୍ତମାନରେ ଧାମନଗର ନିର୍ବାଚନ ମଣ୍ଡଳୀ ଭଳି ସମସ୍ୟା ବହୁଳ ଅଞ୍ଚଳର ବୋଝ ନିଜ କାନ୍ଧକୁ ନେବାକୁ ବାହାରିଥିଲେ 27 ବର୍ଷୀୟ ଯୁବକ ସୂର୍ଯ୍ୟବଂଶୀ ସୁରଜ୍। ସେତେବେଳେ ଧାମନଗରବାସୀଙ୍କୁ କହିଥିଲେ, ଏ ପୁଅ ଆପଣଙ୍କ ଓଳି ତଳେ ଠିଆ ହୋଇଥିବ। ପାଖାପାଖି 4 ବର୍ଷ ହୋଇଗଲାଣି, ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ହୋଇଛନ୍ତି। ଆଗରେ ପାଇଲଟ ଭ୍ୟାନ୍ ଗର୍ଜନ କରିଯାଉଛି, ପଛରେ ସମର୍ଥକଙ୍କ ଗାଡ଼ିର କାଫିଲା, ବଡ଼ ବଡ଼ ଅଫିସର ଆସି ସାର୍ କହୁଛନ୍ତି। ରକ୍ତ ଗରମ ଥିବା ବୟସରେ ଏତେ ସୁବିଧା ପାଉଥିବା ଯୁବକଟି ଅତି ଶୀଘ୍ର ଓ ସହଜରେ ଅହଙ୍କାରୀ ହୋଇଯିବା କଥା। ହେଲେ ସେ ସ୍ଥିତପ୍ରଜ୍ଞ। ତାଙ୍କ କାମ ହେଲା ଲୋକଙ୍କ ସେବା କରିବା। ଧାମନଗରର ପ୍ରତିଟି ମଣିଷ ପାଖରେ ସେବକ ଆଉ ସବୁ ମାଙ୍କ ପାଖରେ ସେ ସୁରଜ ଭାବରେ ପରିଚିତ ହୋଇଛନ୍ତି। ଏବେ ଲଗାଣ ବର୍ଷା ପରେ ବୈତରଣୀ, ଗେଙ୍ଗୁଟି ଓ ସାଳନ୍ଦୀ ନଦୀରେ ବନ୍ୟା ଆସିଛି। ବନ୍ୟା ଯୋଗୁଁ ଧାମନଗରର 30 ପଞ୍ଚାୟତ, ଧୁସୁରୀ ଓ ଧାମନଗର ଏନ୍ଏସି ଅଞ୍ଚଳ ଜଳମଗ୍ନ ହୋଇଛି। ଆଉ ତିହିଡ଼ିର ଅନେକ ପଞ୍ଚାୟତ ଜଳବନ୍ଦୀ ହୋଇଛି। ଏଭଳି ଅବସ୍ଥାରେ ଲୋକ ଅଛନ୍ତି ଯାହାଙ୍କ ପାଖରେ କେହି ପହଞ୍ଚିବା ସହଜ କଥା ନୁହେଁ। ପ୍ରଥମ ଦିନରେ ଧୁସୁରୀର ହସନାବାଦ, ମୁସ୍ତଫାପୁର, ମୁସଲିମ ବସ୍ତି, କୋଠାର, ବୟାଙ୍ଗଡିହି, ଅସୁରାଳି, ଗଢ଼ିଆଳି ଆଦି ପଞ୍ଚାୟତ ବୁଲିଥିଲେ ସୂର୍ଯ୍ୟବଂଶୀ ସୁରଜ୍। ଧାମନଗରର କଟସାହି, ଖପରପଦା ଅଞ୍ଚଳ ବୁଲିବା ପରେ ତିହିଡ଼ିର ବୋଡକ ଓରାଳିରେ ପହଞ୍ଚିଥିଲେ। ବୋଡକରୁ ଓରାଳି ଯିବା ବେଳେ ମାଛ ଧରା ଜାଲରେ ଲାଗି ତାଙ୍କ ବୋଟ୍ ଅଟକିଗଲା। ଲୋକଙ୍କର ଯେମିତି କିଛି ଅସୁବିଧା ନ ହେଉ, ସମସ୍ତଙ୍କ ପାଖରେ ଯେପରି ରିଲିଫ ପହଞ୍ଚୁ, ସେଥିଲାଗି ସେ ତତ୍ପର ଥିଲେ। ସ୍ଥାନୀୟ ପ୍ରଶାସନକୁ ଗତି ଦେବାକୁ ସାଙ୍ଗରେ ନିଜ ଓଏସ୍ଡି ନୀତିଶ ତ୍ରିପାଠୀଙ୍କୁ ରଖିଥିଲେ। ଧାମନଗର ଆଉ ତିହିଡ଼ି ବ୍ଲକରେ ଘନ ଘନ ସମୀକ୍ଷା ବୈଠକ ମଧ୍ୟ କରୁଥିଲେ। ଏମିତିକି ସବୁ ଅଞ୍ଚଳରୁ ବୁଲି ଆସିବା ପରେ ରାତି 11ଟା ଯାଏ ଧାମନଗର ବ୍ଲକ କାର୍ଯ୍ୟାଳୟରେ ଓଏସ୍ଡିଙ୍କୁ ଧରି ଅଫିସରଙ୍କ ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରୁଥିଲେ। ଏ ହେଉଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍।
ଆପଣମାନଙ୍କର ପୁଅ। ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଏ ପୁଅ ଆପଣମାନଙ୍କ ବିପଦ ବେଳେ ଆପଣଙ୍କ ଓଳି ତଳେ ସେଇ ଓଳି ଠିଆ ହେଇଥିବ। ଆଜି ଯେମିତି ମୁଁ ଆପଣମାନଙ୍କ ସମ୍ମୁଖରେ ହାତ ଯୋଡ଼ି ଦଣ୍ଡାୟମାନ ହୋଇଛି, ଏ କଥାକୁ ସେ ପ୍ରମାଣିତ କରିଛନ୍ତି। ଏବେ ଯେଉଁ ବନ୍ୟା ଗଲା, ଏ ବନ୍ୟା ବିଭୀଷିକାରେ ସେ ଏ କଥାକୁ ପ୍ରମାଣିତ କରିଛନ୍ତି। ବାସ୍ତବରେ ସେ ଲୋକମାନଙ୍କର ଓଳି ତଳେ ଠିଆ ହେଉଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଦିଲ୍ଲୀରୁ ସେ ଦୌଡ଼ି ଆସିଲେ ଧାମନଗରର ବନ୍ୟା ଦାଉରୁ ଧାମନଗରବାସୀ, ଧାମନଗରର ମା, ଭଉଣୀ, ଭାଇମାନଙ୍କୁ ରକ୍ଷା କରିବା ପାଇଁ। ସେ ନିଜେ ବୋଟ୍ରେ ଯାଇଛନ୍ତି ଏବଂ ତିହିଡ଼ି ସାଇଡ଼୍ରେ ବୋଟ୍ର ବି ବୋଟ୍ ପଲଟି ହେଇଯାଇଛି। ସେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। କେବଳ ତାଙ୍କର ବାପାଙ୍କର ଆଶୀର୍ବାଦ ସତ୍ତ୍ୱେ ସେ ବଞ୍ଚିଗଲେ। ଏବଂ ସେ ଜଣେ କର୍ମବୀର ଯୁବକ। ତାଙ୍କର ଚିନ୍ତାଧାରା ବହୁତ ଆଗକୁ ରହିଛି। ସେ ଚାହାନ୍ତି ସବୁବେଳେ ଧାମନଗରବାସୀଙ୍କର କେବେ ଦୁଃଖ ନ ରହୁ, ଯନ୍ତ୍ରଣା ନ ରହୁ ଏବଂ ସବା ଶେଷ ପାହାଚରେ ଥିବା ମଣିଷଟିଏ ତା ମୁହଁରେ ହସ ଫୁଟିବାଟା ହେଉଛି ମୋର ଦାୟିତ୍ୱ। ଏ କଥା ମନ୍ତ୍ରୀ ମଧ୍ୟ ବାରମ୍ବାର ବାରମ୍ବାର ସଭା ସମିତିରେ କୁହନ୍ତି ଏବଂ ଆମମାନଙ୍କୁ ଏ ପ୍ରେରଣା ଦିଅନ୍ତି ଯେ ଆପଣମାନେ ଲୋକଙ୍କ ସାଙ୍ଗରେ ରୁହନ୍ତୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।